ଆମର ବିଟି ଫୋର୍ ଅଛି। A is equal to 1 1 2 0 1 2 1 2 1। ୟାର ଆମେ କ'ଣ ବାହାର କରିବା ନା ଇନଭର୍ସ ବାହାର କରିବା। ୟାର ଗୋଟିଏ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସଟାକୁ you ନେଇଯାଅ, 1 0 0 0 1 0 0 0 1। ତେଣୁ ଇନଭର୍ସର ଫର୍ମୁଲା ଅନୁସାରେ A is equal to A identity matrix। ତେଣୁ ବର୍ତ୍ତମାନ ଆମେ ଏଇଟାକୁ ସଲ୍ଭ କରି କରିକା ଯାଇକି ଅପରେସନ୍ କରିବା, କୁଲମ ରୋ ଅପରେସନ୍ କରି କରିକା ଯାଇକିରି ଆମେ ବାହାର କରିବା ଆମ ରେଜଲ୍ଟଟା। ଆଚ୍ଛା ହଉ, ଏ ଜାଗାରେ ଆମେ ରଖିବା କ'ଣ ନା 1 1 2 0 1 2 1 2 1। ଏଇଟା ହେଲା ଏ। ବି ଏଟାକୁ ଏମିତି ରଖିବା। ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ହେଲା 1 0 0 0 1 0 0 0 1। ଠିକ୍ ଅଛି। ଏଇ ମ୍ୟାଟ୍ରିକ୍ସଟାକୁ ଆମେ କ'ଣ କରିବା, ଚେଞ୍ଜେସ୍ କରିକିରି କେମିତି ଆମେ ପହଞ୍ଚି ପାରିବା ଯେ ଏଇଟାକୁ ଆମେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସକୁ କନଭର୍ଟ କରିକି ଜାଣିବା। ଓକେ, ଆଚ୍ଛା, ବର୍ତ୍ତମାନ ଫାଷ୍ଟ ଅପରେସନ୍ କରିବା। ଆର୍ ଥ୍ରୀକୁ ଆମେ ଫାଷ୍ଟ ଚେଞ୍ଜ କରିବା। ଏ ତ ୱାନ୍ ଅଛି, ଆର୍ ଥ୍ରୀ ଏଠି ଅଛି। ଆର୍ ଥ୍ରୀକୁ କନଭର୍ଟ କର, R3 convert into R3 minus R1, R3 minus R1। ଆଚ୍ଛା, ବର୍ତ୍ତମାନ 1 1 2 ରହିବ, 0 1 2 ରହିବ। ଏଇଟାକୁ ୟା ସହିତ ମାଇନସ୍ କରିବା। 1 1 minus 1 0, 2 minus 1 1, 1 minus 2 minus 1, ଏଇଟା ହେଲା ମାଇନସ୍ ୱାନ୍। ଆଚ୍ଛା, ବର୍ତ୍ତମାନ ଏ ଆକୁ ମଧ୍ୟ ବି ସେୟା କରିବା, 1 0 0 0 1 0 0 0 1। ଏହାର କୌଣସି ଚେଞ୍ଜ ହେଲା ନାହିଁ, କେବଳ ଏଇ ଜାଗାରେ ମାଇନସ୍ ୱାନ୍ଟା ହେଇଯିବ, ମାଇନସ୍ ୱାନ୍ ଜିରୋ ୱାନ୍। ଏ ହେଲା ଫାଷ୍ଟ ଅପରେସନ୍। ସେକେଣ୍ଡ ଅପରେସନ୍ କରିବା କ'ଣ ନା ଆର୍ ୱାନ୍ ରିପ୍ଲେସ୍ କରିବା R1 minus R2ରୁ, ଆଉ ଆର୍ ଥ୍ରୀକୁ ରିପ୍ଲେସ୍ କରିବା R3 minus R2। Okay, ଆଚ୍ଛା, ଚାଲ ବର୍ତ୍ତମାନ ଆଡ଼ଭାନ୍ସ କରିବା। ଆର୍ ୱାନ୍ ହେଲା 1 1 2, R2 minus କରିବା ଜିରୋ, ତେଣୁ ୱାନ୍କୁ ୱାନ୍ ରହିଲା, ୱାନ୍ରୁ ୱାନ୍ ମାଇନସ୍ ହେଲା ଜିରୋ, ଟୁରୁ ଟୁ ମାଇନସ୍ ହେଲା zero. R3 R2 same ରହିଲା, 0 1 2। R3 ମାନେ 0 minus 0 0, 1 minus 1 0, minus 1 minus 2 is equal minus 3। Okay, ଆଚ୍ଛା, ସିମିଲାର ୱେରେ ଆମେ ବର୍ତ୍ତମାନ ଆକୁ ବି ଚେଞ୍ଜ କରିବା। ଇଏ ରହିଲା ୱାନ୍ ମାଇନସ୍ ୱାନ୍ ଜିରୋ, କାହିଁକିନା R1 minus R2, R1 1 minus 0, 0 minus 1, ଏଇଟା ସେଭ୍ ଅଛି, 0 1 1। R3 minus 1 0, minus 1 0 minus 1 minus 1 1 minus 1 1। ତେଣୁ minus minus 1 minus minus 1 0 3। ଆମର କ'ଣ ହେଲା? 1 minus 1 0, 0 1 0, minus 1 minus 1। Okay, ଆଚ୍ଛା, ଇଏ ଅପରେସନ୍ କରିସାରିଲା ପରେ ଆମେ କ'ଣ କରିବା ନା ଆର୍ ଟୁକୁ ରିପ୍ଲେସ୍ କରିବା ଥ୍ରୀ ଆର୍ ଟୁ ପାଇଁ। ଆମର ଫ୍ୟୁଚର୍ ପାଇଁ କାହିଁ ସବୁ କରାହେଉଛି, କେମିତି ଫ୍ୟୁଚର୍ରେ ଆମେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ପାଇବା। ଖାଲି ଚେଞ୍ଜ ହେଲା ଆର୍ ଟୁରେ ତୁମେ ଖାଲି ଥ୍ରୀ ମଲ୍ଟିପ୍ଲାଏ କରିବ। ତେଣୁ ରହିଲା କ'ଣ ନା 1 0 0, 3 ମଲ୍ଟିପ୍ଲାଏ କଲେ କ'ଣ ହେବ ନା 0 3 1 ଯା 3, 3 2 ଯା 6, ତାପରେ ଯାହା ଅଛି ସେୟା ଲେଖିବ, 0 0 ମାଇନସ୍ 3। ଓକେ, ତାପରେ ରାଇଟ୍ ସାଇଡ଼୍ରେ ଅଛି, ତାକୁ ଚେଞ୍ଜ କରିବା। ରାଇଟ୍ ସାଇଡ଼୍ରେ ଯେଉଁଟା ଅଛି ଏ 1 minus 1 0 0, ଅରେ ସରି, ଆ ଦେହରେ ଥ୍ରୀ ମଲ୍ଟିପ୍ଲାଏ କର, 3 1 ଯା 3, 3 1 ଯା 3। ତାମାନେ ହେଲା କେତେ? ଏଠି ଜିରୋ ଗୋଟେ ବୋଧେ ଜିରୋ ଅଛି, ହଁ, ଏଟାକୁ ଜିରୋ ହେଇଯାଇଛି, ମାଇନସ୍ ୱାନ୍ ମାଇନସ୍ ୱାନ୍ ଠିକ୍ ଅଛି, ଆ ଦେହରେ ହେଲା ଜିରୋ, ତାପରେ ମାଇନସ୍ ୱାନ୍ ମାଇନସ୍ ୱାନ୍ ୱାନ୍, ଇଏ ରହିଲା ଏମିତି। ଆଚ୍ଛା, ବର୍ତ୍ତମାନ ଚାଲୁ ଆଉ ଗୋଟେ ରିପ୍ଲେସମେଣ୍ଟ।
ଆଉ ଗୋଟେ ରିପ୍ଲେସମେଣ୍ଟରେ କ'ଣ ହେବ ନା ଆର୍ ଟୁକୁ ରିପ୍ଲେସ୍ କରିବା, ଆର୍ ଟୁ ତାମାନେ 0 3 3 6କୁ ରିପ୍ଲେସ୍ କରିବା R two plus two R three, R ଥ୍ରୀରେ two multiply କରିକି ରିପ୍ଲେସ୍ କରିବା। ଆଚ୍ଛା, ଏଇଟା ଜିରୋ ହେଇଯିବ, 1 0 0 0 3, କାହିଁକିନା ଜିରୋରେ ଟୁ ମଲ୍ଟିପ୍ଲାଏ କଲେ ଜିରୋ, ଜିରୋକୁ ଜିରୋ ମାଇନସ୍ କଲେ ଜିରୋ, ଜିରୋରେ ଟୁ ମଲ୍ଟିପ୍ଲାଏ କଲେ ଜିରୋ, ଆର୍ ଟୁ ସହିତ ଜିରୋ ପ୍ଲସ୍ କଲେ ଥ୍ରୀ, ମାଇନସ୍ ଥ୍ରୀ ସହିତ ଟୁ ମଲ୍ଟିପ୍ଲାଏ କଲେ ମାଇନସ୍ ସିକ୍ସ, ମାଇନସ୍ ସିକ୍ସକୁ ସିକ୍ସରେ ପ୍ଲସ୍ କଲେ ଜିରୋ, ତାପରେ 0 0 minus 3, 0 0 minus 3। Okay, so that is equal to A into similar way ରେ ଚେଞ୍ଜ ହେବ କିଏ? R1 ଟା, R1 ଟା ସେମ୍ ଅଛି, 1 ମାଇନସ୍ 1 0 ରହିବ। ଏଇଟା ଚେଞ୍ଜ ହେଇଯିବ କ'ଣ? Minus 1 2, that is equal minus ଜିରୋଟା ହେଇଯିବ ମାଇନସ୍ ଟୁ। ତାମାନେ ଟୁଟା ମାଇନସ୍ ୱାନ୍ରେ ମଲ୍ଟିପ୍ଲାଏ କଲେ minus 2 plus 3, that is 1, minus 2 1। ତାପରେ ଏଇଟା ଟୁ ହେଇଯିବ, ତାପରେ ମାଇନସ୍ ୱାନ୍ ମାଇନସ୍ ୱାନ୍ ଏ ଯାହା ଅଛି ସେୟା ରହିବ, ମାଇନସ୍ ୱାନ୍ ମାଇନସ୍ ୱାନ୍ ୱାନ୍। ଆଚ୍ଛା, ବର୍ତ୍ତମାନ ଏଇ ଦୁଇଟା ଚେଞ୍ଜ ହେଲେ ମାଇନସ୍ ୱାନ୍ ପଳେଇ ଆସିଲା। ଆଉ ଏଇଟା ଦେଖ, ମୁଁ ଏଇଠି ରିପ୍ଲେସମେଣ୍ଟଟା ଲେଖିଦେଉଛି। R two replace 1 by 3 R two, R three replace minus 1 by 3 R three। ତାମାନେ ତୁମର କ'ଣ ଆସିଲା ନା 1 0 0 0 1 0 0 0 1। ଖାଲି ୟାରି ଉପରେ ଧ୍ୟାନ ରଖିଥାଅ। ଓକେ, ଏଇଟାକୁ ଲେଖିଦେଲା। ଲେଖିସାରିଲା ପରେ ଏପଟକୁ ଆସ। ତୁମେ କ'ଣ ପାଇଲେ ନା ଫାଷ୍ଟ ପାଇଲେ 1 0 0 0 1 0 0 0 1 ପାଇଲେ। ଆଚ୍ଛା, ରାଇଟ୍ ସାଇଡ଼୍ରେ କ'ଣ ପାଇଲେ ନା ଆରୁ ୱାନ୍ ମ୍ୟାଟ୍ରିକ୍ସ ୱାନ୍ ତ ଠିକ୍ ରହିଛି, 1 minus 1 0, row one ଠିକ୍ ଅଛି। ରୋ ଟୁରେ ଆମେ ମଲ୍ଟିପ୍ଲାଏ କରିବା 1 by 3, that is minus 2 by 3, 1 by 3, ଓହୋ, minus minus plus plus minus 1 by 3 multiply କରିବା, ମାଇନସ୍ ୱାନ୍ ବାଇ ଥ୍ରୀ, ତାପରେ minus 2 by 3, 1 by 3 ନା ୱାନ୍ ବାଇ ଥ୍ରୀ ଖାଲି ମଲ୍ଟିପ୍ଲାଏ ହେବ। ତାପରେ ଯାଇକି ହଁ, ତାପରଟା ହେଉଛି ମାଇନସ୍ ୱାନ୍ ବାଇ ଥ୍ରୀ, ତାମାନେ minus 1 by 3, 1 by 3, minus 1 by 3। Okay, ଆଚ୍ଛା, ବର୍ତ୍ତମାନ ଆକୁ ବି ଆମେ ସିମ୍ପ୍ଲିଫାଏ ନ କଲେ ଆମେ ଲେଖିପାରିବା A inverse is equal to 1 minus 1 0 minus 2 by 3 1 by 3 2 by 3 1 by 3 1 by 3 minus 1 by 3। Okay, ଇଏ ହେଉଛି ଏର ଇନଭର୍ସ। ଇଏ ଥିଲା କ'ଣ ବିଟ୍ ଫୋର୍, ବିଟ୍ ଫାଇଭ୍ ଦେଖ। ବିଟ୍ ଫାଇଭ୍ ଅଛି A is equal to 1 2 3 2 1 4 2 1 4 1 0 2 1 0 2କୁ ଆର ଇନଭର୍ସ ଫାଇଣ୍ଡ କରିବା। ଆଗେ ୟାର ଇନଭର୍ସ ଫାଇଣ୍ଡ କରିବା ପାଇଁକା ପୂର୍ବରୁ ୟାର ଗୋଟେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ନେଇଯାଅ, that is equal 1 0 0 0 1 0 0 0 1। ତାପରେ ଫର୍ମୁଲା ପୁଟ୍ କର, A is equal to A identity matrix. Okay, ଆଚ୍ଛା, ବର୍ତ୍ତମାନ ଏ ଜାଗାରେ ଆମେ ଲେଖିପାରିବା 1 2 3 2 1 4 1 0 2। ତାପରେ ଏ ଇଣ୍ଟୁ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ହେଲା 1 0 0 0 1 0 0 0 1। ଆଚ୍ଛା, ପ୍ରଥମେ ଆମେ ୱାର୍କ କରିବା ଯେ ଆର୍ ଟୁ ଅପରେସନ୍ ହେଉଛି ଫାଷ୍ଟ ଆର୍ ଟୁ ରିପ୍ଲେସ୍ କରିବା R two minus two R one, R two minus two R one, ଏଇ ରିପ୍ଲେସମେଣ୍ଟ ଆମେ ଫାଷ୍ଟ ଚାଲୁ। ଓକେ, ତାପରେ ପୁଣି ଆର୍ ଥ୍ରୀକି ରିପ୍ଲେସ୍ କରିବା R three minus R one, R three minus R one। ୟା ତୁମର ଆମର କିଛି ପ୍ରୋବ୍ଲେମ୍ ନାହିଁ, କନଭର୍ସନ୍ କରିଦେଉଛୁ। ଦେଖ, 1, 2, 3, ରୋ 1 ସେମିତି ରହିବ। ରୋ 2ଟାକୁ କନଭର୍ଟ କରିବେ ଏଇ ଫର୍ମୁଲା ଅନୁସାରେ, ତୁମର ହେବ 0, -3, -2। R3 ଯଦି ଆମେ ଏଇ ଫର୍ମୁଲାରେ କନଭର୍ଟ କରିବା, ତାହେଲେ 0, -2, -1 ଆସିବ। ଓକେ, ଏ କେସ୍ଟା ସେମିତି ହେବ, ରୋ 1 ରହିବ 1, 0, 0। ଆଚ୍ଛା, ଆକୁ ଆମେ କନଭର୍ଟ କଲେ ହେଇବ -2, 1, 0, -2, 1, 0। ଏଇଟା ହେଇଯିବ -1, 0, 1। ଓକେ, ତାପରେ ରିପ୍ଲେସମେଣ୍ଟ କର, R1କୁ ରିପ୍ଲେସ୍ କର 3 R1କୁ, ଆଉ R3କୁ 3 R3 କରିଦିଅ। R3 ହେଉଛି ରିପ୍ଲେସ୍ କର 3 R3। ତେଣୁ ଏ ରୋ ହେଇଯିବ କେତେ? 1, 6, 9, 3, 6, 9, 3 multiply 3, 6, 9, 0, -3, -2। ତାପରେ ଏଇଟା 3 ଅଛି, 0, -6, -3। ଏ ରିପ୍ଲେସମେଣ୍ଟ ହେଲା is equal A into R1 ହେଉଛି 3 R1, 3, 0, 0। ରୋ 2 ଯେମିତି ଅଛି ସେମିତି ରହିଲା। ରୋ 3 ହେଉଛି 3 R2, -3, 0, 3। Okay, ଆଚ୍ଛା, ନେକ୍ସଟ ରିପ୍ଲେସମେଣ୍ଟ ହେଉଛି, ନେକ୍ସଟ ରିପ୍ଲେସମେଣ୍ଟ ଦେଖ, R1 replace R1 plus 2R2, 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 3, ତାମାନେ 3କୁ 3 ରହିବ। ନେକ୍ସଟ ରହୁଛି R3 replace, R3 replace R3 minus 2R2, R3 minus 2R2। Okay, ଆଚ୍ଛା, ବର୍ତ୍ତମାନ କନଭର୍ସନ୍ ଏଇ ଆକ୍ଟିଭିଟିରେ କଲେ, ଆମ ଏଇ ଆକ୍ଟିଭିଟିରେ କଲେ ଆମକୁ ମିଳିବ 305, କାହିଁକିନା R1ଟା ହେଇଯିବ 305। ତାପରେ ଆସିଲା 0, -3, -2, ସେମିତି ରହିଲା। R3ଟାକୁ ଯଦି ଆମେ କନଭର୍ସନ୍ କରିବା ଏଇ ନିୟମ ଅନୁସାରେ, ତାହେଲେ 0 0 1 ଆସିବ। ଓକେ, ଆଚ୍ଛା, ସିମିଲାରଲି ୟାକୁ ଆମେ କନଭର୍ଟ କଲା 3 0 0, ଇଏ ହେଇଯିବ -1 2 0, -1 2 0। ତାପରେ ଇଏ ହେଇଯିବ -2 1 0। ତାପରେ ନେକ୍ସଟ ଆସିବ 1, -2, 3। ଓକେ, ଆଚ୍ଛା, ବର୍ତ୍ତମାନ ଆଉ ଗୋଟେ ଦୁଇଟା କରିଦେଲା ପରେ ସେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ପଳେଇ ଆସିବ। ୟା ପରେ ୟାର କନଭର୍ସନ୍ କରିବା, R1 replace R1 minus 5 R3। ତାପରେ R2କୁ ରିପ୍ଲେସ୍ କରିବା R2 plus 2 R3। ମନେ ରଖିଲା, R1କୁ ରିପ୍ଲେସମେଣ୍ଟ କରିବ ଆକୁ, ୟାର R1କୁ ରିପ୍ଲେସମେଣ୍ଟ କରିବ, R2କୁ ରିପ୍ଲେସମେଣ୍ଟ କରିବ। ଏଇ ନିୟମ ଅନୁସାରେ କଲେ, ଆଚ୍ଛା, ଆମର 3 0 0 ଆସିଯିବ ଫାର୍ଷ୍ଟ ରୋଟା। ସେକେଣ୍ଡ ରୋଟା ପଳେଇ ଆସିବ 0, -3, 0। ଥାର୍ଡ଼ ରୋଟାକୁ କନଭର୍ଟ କରିକି ଯେଉଁ ଚେଞ୍ଜ ହେବ, ଥାର୍ଡ଼ ରୋଟାକୁ ପଳେଇ ଆସିବ 0 0 1। ଇଏ ତାର ପୋଜିସନ୍ ପଳେଇ ଆସିଲା। ସିମିଲାରଲି ଏ ଇଣ୍ଟୁ ଏଇଟା ଚେଞ୍ଜ ହେବ ସେଇ ମ୍ୟାନରରେ, ସେଇ ନିୟମରେ 1 2 0 ଚେଞ୍ଜ ହେବ। ଏ ଚେଞ୍ଜ ହେଲେ ହେଇଯିବ ଯେ -6, 12, 15, -15। ତାପରେ 0, -3, 6। ଆଚ୍ଛା, 1, -2, 3। ଓକେ, ଆଚ୍ଛା, ବର୍ତ୍ତମାନ ଆମେ ଏଇଟାକୁ ମାନେ ଆମେ କ'ଣ କରିବା? ବର୍ତ୍ତମାନ ରିପ୍ଲେସମେଣ୍ଟ ସହଜ ହେଇଗଲା। କ'ଣ ନା R1 replace 1 by 3 R1, R2 replace -1 by 3 R2, R3 replace R3, R3 ଯାହା ଅଛି ସେୟା ରହିବ, ଆଉ କିଛି ଚେଞ୍ଜ ହେବନି। ତେଣୁ ଆମର ଆସିଲା 1 0 0 0 1 0 0 0 1। ଓକେ, କିନ୍ତୁ ଏଇପଟା ଯଦି ଯେଉଁ ଚେଞ୍ଜଟା ହେବ, ସେଇ ଚେଞ୍ଜଟାକୁ ଲକ୍ଷ୍ୟ କରିକି ଲେଖ। ସେଇ ଚେଞ୍ଜ ହେଇଯିବ -2 4 -5 0 1 -2 1 -2 3। ଆଚ୍ଛା, ତାପରେ ଆମେ କନଫର୍ମ ହେଲେ A inverse is equal to ଏଇଟା -2 4 -5 0 1 -2 1 -2 3। ଏଇଟା ହେଲା ଆମର କ'ଣ ଇନଭର୍ସ ମାଟ୍ରିକ୍ସର ଏଟା। ଓକେ,